ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ପଣସ ପୋଡ଼ ପିଠା। ଇଏ ବହୁତ ଟେଷ୍ଟି ହେଇଥାଏ। ପଣସ ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା, ମୁଁ 4 କପ୍ ଚାଉଳ ନେଇଛି, ପଣସ କିଛି ନେଇଛି, କଟା ନଡ଼ିଆ ନେଇଛି ଗୋଟେ ଫାଳ, କିଛି ଗୁଡ଼ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ମୁଁ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭେଦେଇକି ରଖିଛି। ମୁଁ ପ୍ରଥମେ ଚାଉଳକୁ ଭଲ ଭାବରେ ବାଟି ନେବି। ମୁଁ ଭିଜା ଚାଉଳକୁ ଏବେ ଗ୍ରାଇଣ୍ଡରରେ ସବୁ ବାଟି ନେବି। ମୁଁ କିଛି ସମୟ ବାଟି ସାରିଲା ପରେ ସେଥିରେ ପଣସକୁ ବାଟିବି। ଏବେ ଆମେ ରଖିଥିବା ପଣସକୁ ପିସ୍ ପିସ୍ କରି କାଟି ନେବା। ସେଥିରୁ ମଞ୍ଜି ବାହାର କରିକି ଛୋଟ ଛୋଟ ପିସ୍ କରି କାଟି ନେବା। ପିସ୍ କରି କାଟିନେଲେ ଆମର ସେ ଚାଉଳରେ ବାଟିବା ପାଇଁ ସୁବିଧା ହେବ। ଏବେ ମୁଁ ପଣସକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଏବେ ବଟା ଚାଉଳରେ ତାକୁ ପକେଇକି ବାଟି ନେବା। ଗୋଟା ଚାଉଳ ଥିଲେ ସେଥିରେ ମିଶିବନି ବୋଲି ମୁଁ ଅଳ୍ପ ବାଟିକି ତା ଦେହରେ ମିଶେଇଛି। ଆମର ଏବେ ଚାଉଳ ଆଉ ପଣସ ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଲୁଣ ଦେବି ସ୍ୱାଦ ଅନୁଯାୟୀ। ରଖିଥିବା ଗୁଡ଼କୁ ସେଥିରେ ମିଶାଇ ଦେବି। ଯେହେତୁ ଗୁଡ଼ଟା ଆମର ଟିକେ ଗୋଟେ ପାତ୍ରରେ ତାକୁ ଅଜାଡ଼ିକି ମିଶାଇଥାନ୍ତେ, ମୁଁ ଆକୁ ମିଶାଇକି ବାଟିଦେଲି, ଶୀଘ୍ର ଆମର ମିଶିଯିବ ବୋଲି। ଏବେ ଆମର ଗୁଡ଼ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। କାଢ଼ିଦେବା। ମୁଁ ଗୋଟେ ପାତ୍ର ନେଇଛି, ସେଥିରେ କିଛି ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ନେଇପାରିବେ। ତାକୁ ମୁଁ ଭଲ ଭାବରେ ସେ ପାତ୍ରର ଚାରିପଟେ ଲଗେଇ ଦେଉଛି, ପିଠାଟା ସହଜରେ ଯେମିତି ବାହାରି ଆସିବ, ସେଥିପାଇଁ ମୁଁ ତେଲ। ଏବେ ଆମେ ପାତ୍ରରେ ରଖିଥିବା ବଟାକୁ ଢାଳି ନେବା। ମୁଁ ଅଧା ଢାଳି ନେଲି। ଏବେ ଆମେ କଟା ନଡ଼ିଆକୁ ସେଥିରେ ପକାଇଦେବା। ତାପରେ ଆଉ ଅଧା ମୁଁ ଢାଳିଦେବି। ଆଉ ଅଧା ରଖିଥିବା ନଡ଼ିଆକୁ ମୁଁ ସେଥିରେ ଉପରେ ପକାଇଦେଲି। ଆମେ ୟାକୁ ଓଭେନରେ ବସେଇଦେବା।
1.5 ଘଣ୍ଟାରୁ 2 ଘଣ୍ଟା ପାଇଁ ମୁଁ ଓଭେନରେ ବସେଇଦେବି। 2 ଘଣ୍ଟା ପରେ ଆମେ ଏବେ ଦେଖିବା ଆମ ପିଠା ହେଲାଣି କି ନାହିଁ। ଆମର 2 ଘଣ୍ଟା ହୋଇଗଲାଣି, ତାକୁ ଦେଖିବା କେମିତି। ଦେଖନ୍ତୁ, ପିଠାଟା ଆମର ବହୁତ ସୁନ୍ଦର ଦେଖାଯାଉଛି। ଭିତରେ ବି ହେଇଯାଇଛି। ଏବେ ମୁଁ ପିଠାଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ପିଠାର ପଛ ପାଖଟା, ଆଗ ପାଖ ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେଇଛି, ପୋଡ଼ ପିଠା ପରିକା ହେଇଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ପଣସ ପୋଡ଼ ପିଠା। ଦେଖନ୍ତୁ, ଯିଏ ପଣସକୁ ପସନ୍ଦ କରନ୍ତି ତାଙ୍କୁ ବି ଭଲ ଲାଗିବ, ଯିଏ ପଣସ ପସନ୍ଦ ନ କରନ୍ତି ସେମାନଙ୍କୁ ବି ଭଲ ଲାଗିବ। ଇଏ ବହୁତ ସୁନ୍ଦର ହେଇଥାଏ, ବହୁତ ସ୍ୱାଦ ଲାଗୁଥାଏ। ଆପଣ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।